ଯାଜପୁରର ରହସ୍ୟମୟୀ ଗଛ। ଗଛକୁ ସୁରକ୍ଷା ଦେଉଛନ୍ତି ହଜାର ହଜାର ବିଷଧର ସାପ। ଗଛ କାଟିବା ଦୂରେ ଥାଉ, ପତ୍ର ନେବା ବି କଷ୍ଟକର। 650 ବର୍ଷର ଏହି ଗଛ ବିଷୟରେ ଶିବକଳ୍ପରେ ଲେଖା ହୋଇଛି ଏଭଳି କଥା। 5 ଗୁଣ୍ଠରୁ ଅଧିକ ଜମିରେ କାୟା ବିସ୍ତାର କଲାଣି। ଗଛର ସିଅ ଭିତରେ ବୃକ୍ଷର ମୂଳ ଖୋଜିବା କାଠିକର ପାଠ ନା ମେରିବଟ। ଆଗରୁ କହି ରଖୁଛୁ, ଏହି ଗଛକୁ କାଟିବା ତ ଦୂରର କଥା, ଗଛର ପତ୍ର ନେବାକୁ ସାହସ କରୁନାହାନ୍ତି ଗ୍ରାମବାସୀ। କାହିଁକିନା ଗଛକୁ ଜଗିଛନ୍ତି ହଜାର ହଜାର ଅଜବ ବିଷଧର ସାପ। ଗଛ ପାଖକୁ ଗଲେ ଭଲ ହେଉଛି ଦୁରାରୋଗ୍ୟ। ଇଏ ଏକ ଏମିତି ଗଛ ଯାହାର ମୂଳ ଖୋଜିଲେ ଆପଣ ପାଇବେ ନାହିଁ। ତେବେ ଶୁଣିବାକୁ ମିଳେ, ଜଣେ କୃଷକ ଏକ ବରଗଛର ଡାଇକୁ ମେରି ଖୁଣ୍ଟ କରି ନିଜ ଫସଲ ଅମଳ କରିବାକୁ ବ୍ୟବହାର କରିଥିଲେ। ଫସଲ ଅମଳ ପରେ ଯେତେବେଳେ ସେହି ମେରି ଖୁଣ୍ଟକୁ ଉପାଡ଼ିବାକୁ ଚେଷ୍ଟା କରନ୍ତି, ତାହା ଉପୁଡ଼େ ନାହିଁ। ଫଳରେ ବାଧ୍ୟ ହୋଇ ସେ ସେହି ଖୁଣ୍ଟକୁ ହାଣିବାକୁ କୁରାଢ଼ି ଚୋଟ ମାରନ୍ତି। ସେଥିରୁ ରକ୍ତ ନିର୍ଗତ ହୁଏ, ଯାହାକୁ ଦେଖି ସେ ଦୌଡ଼ି ପଳାଇ ଆସନ୍ତି। ସେଦିନ ରାତିରେ ତାଙ୍କୁ ପ୍ରବଳ ଜ୍ୱର ହୁଏ ଏବଂ ସ୍ୱପ୍ନାଦେଶ ହୁଏ କି ତାକୁ ନ କାଟି ପୂଜା କରିବା ପାଇଁ। ସେବେଠୁ ଏହି ବୃକ୍ଷ ପୂଜା ପାଉଛି। ଶିବକଳ୍ପରେ ବର୍ଣ୍ଣିତ ଥିବାରୁ ଏହା 650 ବର୍ଷ ପୁରୁଣା ବୋଲି କୁହାଯାଉଛି।
ଜନ୍ମ ହେଲା ଦିନୁ 63 ବର୍ଷ ଭିତରୁ ମୋ ବାପା ସାଆନ୍ତ ତାଙ୍କ ପୁରା ପୂର୍ବରୁ ଶୁଣି ଆସୁଛୁ, ଦେଖି ଆସୁଛୁ। ଏଠି ବହୁତ ଲୋକ ଅଲିଆ ପଡ଼ିକି ଠାକୁରଙ୍କ ନାମ ନେଇକି ସେଇ ଠାକୁରଙ୍କ ଭୋଗ ଟିକେ ପାଇକି ସେମାନେ 7 ଦିନ 8 ଦିନ ପରେ ତାଙ୍କୁ ଠାକୁର ସ୍ୱପ୍ନାଘାତ ହୁଅନ୍ତି। ସିଏ ତାଙ୍କୁ କୁହନ୍ତି, ସେ କଦଳୀଟିଏ ହେଉ କି ଯେକୌଣସି ଫଳଟିଏ, ତାଙ୍କୁ ସ୍ୱପ୍ନାଘାତ ହୁଅନ୍ତି। ସ୍ୱପ୍ନାଘାତ ଭିତରେ ତାଙ୍କୁ ଯେକୌଣସି ଫଳଟିଏ ଖାଇକି ସେମାନେ ଆରୋଗ୍ୟ ହେଇଛନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ଗ୍ରାମ ପଞ୍ଚାୟତ ନିଆଳି ଗ୍ରାମରେ ରହିଛି ଏହି ବୃକ୍ଷଟି। ବର୍ତ୍ତମାନ ସୁଦ୍ଧା ଏହା 50 ଗୁଣ୍ଠରୁ ଅଧିକ ଜମିରେ ଏହା କାୟା ବିସ୍ତାର କଲାଣି ଏବଂ ଏହାକୁ ଆଜି ପର୍ଯ୍ୟନ୍ତ ଯିଏ ହାଣିବାକୁ ଚେଷ୍ଟା କରିଛି, ତାର ଅକାଳ ବିୟୋଗ ଓ ପରିବାରର ଅନେକ କ୍ଷତି ହୋଇଛି। ଯେଉଁଥିପାଇଁ ଗଛର ପତ୍ର କିମ୍ବା ଡାଇ ଜାଳେଣୀ ପାଇଁ ନେବାକୁ ଭୟ କରନ୍ତି ଗ୍ରାମବାସୀ। ସେପଟେ ଏହା ଅନେକ ଚାଷୀଙ୍କ କ୍ଷେତକୁ ମାଡ଼ୁଥିବା ବେଳେ କେହି ଏହାକୁ କାଟୁନାହାନ୍ତି।
ଗୋଟେ ବଟ ମହାପୁରୁଷଙ୍କର କ'ଣ ଗୋଟେ ଅଛି, ବିଶ୍ୱାସ ଅଛି, ଭଲ ହୁଅନ୍ତି ଆଉ।
ଠାକୁର ଭଲ କରନ୍ତି?
ହଁ, ଠାକୁରଙ୍କୁ କ'ଣ କିଏ ଦେଖିଛି? ଏ ଲୋକ ବିଶ୍ୱାସରେ ଭଲ ହେଇଯାନ୍ତି। ମେଡ଼ିକାଲ ଫେଡ଼ିକାଲରୁ ଆସିକି ଏଠି ବି ଭଲ ହେଇଯାନ୍ତି।
ବଟ ଏକର, ବଟ 3 ଏକର ଭଳିଆ ମାରିଲାଣି। ତାଙ୍କ ବିଜେସ୍ଥଳୀ ହେଉଛି 1 ଏକର 5 ଡିସମିଲ, ସେ 3 ଏକର ମାରିଲେଣି। ଚାଷୀଙ୍କର ଯେଉଁ ଜାଗା ମାରୁଛନ୍ତି, ସେ ଚାଷୀ ସବୁ ଛାଡ଼ି ଛାଡ଼ିକା ଯାଉଛନ୍ତି। ତା ପତ୍ର କିଏ ଗଛ କେହି କାଟୁନାହାନ୍ତି, କିଏ ବ୍ୟବହାର କରୁନାହାନ୍ତି।
ଏଠାରେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ନିଜର ବିଭିନ୍ନ ଦୁରାରୋଗ୍ୟରୁ ଭଲ ହେବା ପାଇଁ ଅଧିଆ ପଡ଼ିବା ସହ ଭଲ ହୋଇ ଫେରିଛନ୍ତି। ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ଏହି ବୃକ୍ଷଟି ନିଜର କାୟା ବିସ୍ତାର କରିବା ସହ ଗ୍ରାମବାସୀଙ୍କ ଆସ୍ଥା ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଛି। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।